The second rank holder of OPSC Odisha Civil Services Examination 2022 is a girl from Nimapada, Prinkle Parbin Parida, who claims to have achieved all of this just by self-study. Parida, who belongs to a farmer's family, gave credit to her family members, friends and teachers for her success. Apart from online coaching for a few months, Parida had mainly prepared herself at home for the examination. She read for 7 to 9 hours a day throughout the year on a regular basis to script success in the examination.
ପରିଶ୍ରମ ସେମିତି ସ୍ପେସିଫିକ୍ ନାହିଁ, 7-8 ଘଣ୍ଟା, 9 ଘଣ୍ଟା ଏଇ ଟାଇପ୍ର। କିନ୍ତୁ ସେମିତି ବହୁତ ସମୟ ମୁଁ ପଢ଼େନି। ଯେତିକି ସମୟ ପଢ଼େ, ମନ ଦେଇକି ପଢ଼େ। ବିଶେଷ ମାନେ ଏମିତି ବହୁତ ଲଙ୍ଗ ଆୱାର ଯାଏଁ ବି ବସିକି ପଢ଼େନା, କିନ୍ତୁ ଯେତିକି ଲାଗେ ମୋତେ ସାଟିସ୍ଫାଇ କି ହଁ, ମୁଁ ଆଜି ଦିନରେ ଠିକ୍ ପଢ଼ିଛି, ତାପରେ ମୁଁ ପଢ଼ା ବନ୍ଦ କରେ। ବୋଥ୍ ଗ୍ରାଜୁଏସନ୍ ଆଉ ପୋଷ୍ଟ ଗ୍ରାଜୁଏସନ୍ ମୁଁ ରେଭେନ୍ସାରେ ପଢ଼ୁଥିଲି। ଆଉ ସବୁଠି କ୍ୟାରିୟର ଫାର୍ଷ୍ଟ କ୍ଲାସ୍ ରହିଛି। ଆଉ ରେଭେନ୍ସାରେ ଗୋଲ୍ଡ ମେଡ଼ାଲ ବି ପାଇଥିଲି BSc ଆଉ MSc ବୋଥରେ। ଭବିଷ୍ୟତରେ ସମାଜ ପାଇଁ କରିବି, ବିଶେଷ କରି ଶିକ୍ଷା ଆଉ କୃଷି କ୍ଷେତ୍ରରେ କାମ କରିବାକୁ ମୋର ବହୁତ ଇଚ୍ଛା ଅଛି। ତେଣୁ ମୋତେ ଯେମିତି ସୁଯୋଗ ମିଳିବ, ଯାହା ଦାୟିତ୍ୱ ମିଳିବ, ମୁଁ କରିବି ସବୁ। ପିଇସିଙ୍କର ବହୁତ ଅବଦାନ ରହିଛି। ସେ ଶିକ୍ଷକ ଥିଲେ, ଏବେ ରିଟାୟାର୍ଡ଼ ହେଇଛନ୍ତି। ସିଏ ଆମକୁ ବହୁତ ଆର୍ଥିକ ସହାୟତା, ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ମୋ ବାପା, ମା, ଭାଇ ଆଉ ମୋର ବହୁତ ବନ୍ଧୁ, ନିକଟତର ବନ୍ଧୁ, ଆଉ ମୋର କଲେଜରେ ଯେମିତି ଆପଣଙ୍କୁ କହିଲି, କଲେଜ, ସ୍କୁଲ ସବୁ ଶିକ୍ଷକମାନଙ୍କର ଅବଦାନ ରହିଛି। ସମସ୍ତଙ୍କର ଭଗବାନଙ୍କ ଆଶୀର୍ବାଦ, ସବୁ ଅବଦାନ। ଆମ ଗାଁ ଲୋକଙ୍କର ବି ବହୁତ ଆଶୀର୍ବାଦ। ସମସ୍ତେ ବହୁତ ଭଲ ପାଆନ୍ତି ମୋତେ, ସବୁବେଳେ ଆଶୀର୍ବାଦ କରନ୍ତି।